ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆମରଣ ଅନଶନ। ବାଲିଆପାଳ ବ୍ଲକରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ିଥିଲା ବେଳେ ଏହାର ପ୍ରତିବାଦ କରି 6 ଦଫା ଦାବିରେ ଆମରଣ ଅନଶନରେ ବସିଲେ ବାଲିଆପାଳିଆ ସ୍ୱାଭିମାନୀ ମଞ୍ଚ। ତେବେ ବାଲିଆପାଳ ବ୍ଲକରେ ଥିବା ବିଭିନ୍ନ ସିଏଚ୍ସି, ପିଏଚ୍ସି ଗୁଡ଼ିକରେ ବିଶେଷଜ୍ଞ ଡାକ୍ତର ଅଭାବ ସହ ନର୍ସ ଓ ଅନ୍ୟ ବିଭିନ୍ନ ଅସୁବିଧା ପାଇଁ ବାଲିଆପାଳବାସୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏକ ରେଫର କେନ୍ଦ୍ରରେ ପରିଣତ ହୋଇଥିବା ବେଳେ ଏହାର ପ୍ରତିବାଦ କରି ଆମରଣ ଅନଶନ। ତେବେ ବାଲିଆପାଳରେ ବିଭିନ୍ନ ରାଜନୈତିକ ଦଳ ଚୁପ୍ ଥିବା ବେଳେ ସାମାଜିକ ସଂଗଠନ ସ୍ୱାଭିମାନୀ ମଞ୍ଚର ଆବାହକ ସତ୍ୟକାମ ମହାନ୍ତି ଦାବି ପୂରଣ ପାଇଁ ଅଣ୍ଟା ଭିଡ଼ି ତାଙ୍କ ସହଯୋଗୀମାନଙ୍କ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଆମରଣ ଅନଶନରେ ବସିଛନ୍ତି। ତେବେ ଆନ୍ଦୋଳନ ସ୍ଥଳକୁ ବାଲେଶ୍ୱର ସିଡିଏମ୍ଓ ପହଞ୍ଚି ସତ୍ୟକାମ ମହାନ୍ତିଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ମାସେ ମଧ୍ୟରେ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଅନଶନକାରୀ ଲିଖିତ ପ୍ରତିଶ୍ରୁତି ଚାହିଁଥିଲେ। ତେବେ ଲିଖିତ ପ୍ରତିଶ୍ରୁତି ପାଇବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ସତ୍ୟକାମ ମହାନ୍ତି ପ୍ରକାଶ କରିଛନ୍ତି।
ଯେଉଁ ଆମରଣ ଅନଶନ ବସିଛନ୍ତି, କ'ଣ?
ସତ୍ୟକାମ ମହାନ୍ତି। ମୁଁ ଯେଉଁ ବାଲିଆପାଳ ବ୍ଲକର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇକି 6 ଦଫା ଦାବିରେ ଆମେ ଆଜି ବସିଛୁ। ତାର ମୁଖ୍ୟ ଦାବି ଗୁଡ଼ା ହେଲା, ଏ ଯେଉଁ ସ୍ପେଶାଲିଷ୍ଟ ଡାକ୍ତର ଯେଉଁଟା ଏଠି ଚାରିଟା, ସେଠି ଚାରିଟା ପୋଷ୍ଟ, କିନ୍ତୁ 2 ଜଣ ଅଛନ୍ତି, ସେଗୁଡ଼ାକୁ ତୁରନ୍ତ ଫିଲ୍ଅପ୍ କରାଯାଉ। ଯେଉଁ MB medical officer, MBBS, ଏଠି 15ଟା ପୋଷ୍ଟ, ସେଠି 15ଟା ପୋଷ୍ଟ, କିନ୍ତୁ ଏଠି ତିନି ଜଣ ଅଛନ୍ତି, ସେଠି ଜଣେ ଅଛନ୍ତି, ୟାକୁ ତୁରନ୍ତ ପୂରଣ କରାଯାଉ। ଗୋଟେ ଶ୍ରୀରାମପୁର ପିଏଚ୍ସିରେ ଡାକ୍ତର, ଫାର୍ମାସିଷ୍ଟ ତୁରନ୍ତ କରାଯାଉ। ଏଠି ଗୋଟେ ବ୍ଲଡ଼ ବ୍ୟାଙ୍କ ସେବା ଉପଲବ୍ଧ କରାଯାଉ। ଯେଉଁ ଏମ୍ଆର୍ଆଇ, ଇକୋସ୍, ଏକ୍ସରେ ସେ ବ୍ୟବସ୍ଥା ଲୋକମାନେ ପାଆନ୍ତୁ। ମହାପ୍ରୟାଣ ଗାଡ଼ି ଗୋଟେ ଆଭେଲ୍ କରାଯାଉ। ଏସବୁ 6 ଦଫା ଦାବି ନେଇକି ଆମେ ଗୋଟେ ଡାକରା ଦେଇଛୁ। କହିଥିଲି, ପ୍ରେସ୍ ସମ୍ମିଳନୀ ବି କରିଥିଲି, ଲୋକଙ୍କୁ ବି ଜଣାଇଛି, ପ୍ରଶାସନକୁ ବି ଜଣାଇଛି ଯେ ଏଥର ଆମ ଦାବି ପୂରଣ ହେବ, ନହେଲେ ଆମ ସବୁ ଏଇଠୁ ଉଠିବ। ଯାହା ହଉ, ଧନ୍ୟବାଦର ବିଷୟ, ଆମ ସିଡିଏମ୍ଓ ଆସିଥିଲେ। ସିଡିଏମ୍ଓ ସାର୍ ସେ କିଛି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆମେ ତାକୁ କହିଛୁ ସେ ପ୍ରତିଶ୍ରୁତିକୁ ଆଉ ମାନିବା ଲୋକ ନୁହେଁ। ସେ ଭର୍ବାଲ କଥାରେ କିଛି ନାହିଁ। ଅଫିସିଆଲି ସେ ଲେଟର୍ କଲା ପରେ ଆମେ ଯାହା ଚିନ୍ତା କରିବା।
ବାଲେଶ୍ୱର ଜିଲ୍ଲାରୁ ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।